ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଚାଲନ୍ତୁ, ଆଜିର ରେସିପି ଦହି କଡ଼ି ବନେଇବା, ଭେଣ୍ଡି ଓ କଖାରୁ ଦହି କଡ଼ି।
ଚାଲ ଚାଲ।
ଚାଲ। ପକେଇ ଦଉଛି। କଖାରୁ ଓ ଭେଣ୍ଡିକୁ କାଟିକି ରଖିଛି, ତାକୁ ହାଲକା ଟିକେ ଭାଜି ନେବା। କଡ଼େଇରେ ମୁଁ ଭେଣ୍ଡି କଖାରୁ ପକେଇଦେଲି, ହାଲକା ଟିକେ ଭାଜି ନେବା। ଲୁଣ ପକେଇବା, ହଳଦୀ ଟିକେ ପକେଇବା। ତାପରେ ଟିକେ ଗୋଳେଇ ଦେବା। ଗୋଳେଇକି ଟିକେ ଆମେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଭେଣ୍ଡି କଖାରୁ ଭଜା ହେଇଗଲା। ମୁଁ ଗୋଟେ ଥାଳିରେ କାଢ଼ି ଦେଉଛି। ତାପରେ ତେଲ ପକେଇଛି। ତାପରେ ମୁଁ ଏଠି ରଖିଛି ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପକାଉଛି। ତାପରେ ମୁଁ ପକେଇବି ସୋରିଷ। ସୋରିଷ ଆମର ହେଇ ଆସିଲାଣି। ରସୁଣ ଛେଞ୍ଚିକି ରଖିଛି, ସେଇଟା ପକେଇ ଦେଉଛି। ରସୁଣ ଅଧା ହେଇ ଆସିଲା ପରେ ମୁଁ ପକେଇବି ଭୁସୁଙ୍ଗା ପତ୍ର। ରସୁଣ ଆମର ଅଧା ହେଇ ଆସିଲାଣି, ମୁଁ ପକେଇ ଦେଉଛି ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ଟିକେ ହାଲକା ଭାଜିଦେବା। ତାପରେ ପକେଇଦେବା ମୁଁ ଦହି। ଏଇଟା ଘୋଳ ଦହି। ଆମର ଯେହେତୁ ଗାଈ ଅଛି, ଆମର ମଝିରେ ମଝିରେ ଦହି ବୁଲା হয়, ସେଇଠୁ ଆମେ ଆଜି ଘୋଳ ଦହିରେ ଦହି କଡ଼ି କରୁଛୁ। ମୁଁ ପକେଇବି ଲୁଣ, ତାପରେ ପକେଇବି ହଳଦୀ ଗୁଣ୍ଡ ଟିକେ। ମୁଁ ଟିକେ ବେଶୀ ହଳଦୀ ଗୁଣ୍ଡ ପକାଏ ନା, କାହିଁକିନା ମୋତେ ହଳଦିଆଟା ଭଲ ଲାଗେ, ସେଇଥିପାଇଁ ମୁଁ ଟିକେ ବେଶୀ ହଳଦୀ ପକାଏ। ଟିକେ ଟିକେ ଚଲେଇବି, ନହେଲେ ଦହି ଛେନା ଛିଣ୍ଡିଯିବ। ସେଇଥିପାଇଁ ଟିକେ ଟିକେ ଚଲେଇକି ଫୁଟିଲା ପରେ ତାକୁ ଛାଡ଼ିବି। ଫୁଟିଲାଣି। ମୁଁ ଏଥର ଭେଣ୍ଡି ଆଉ କଖାରୁ ଯେଉଁ ଭାଜିକି ରଖିଛି, ତାକୁ ପକେଇଦେବି। ତାପରେ ଏଇ ଯେଉଁ ଚାଉଳ ଚୁନା ରଖିଛି, ଚାଉଳ ଚୁନା ଟିକେ ପକେଇଦେଲେ ବହଳିଆ ଦେଖାଯିବ, ସେଇଥିପାଇଁ ମୁଁ ଟିକେ ଚାଉଳ ଚୁନା ପକେଇଛି। ଯେହେତୁ ଏ ଘୋଳ ଦହି ପତଳା ତ ଅଛି, ଟିକେ ବହଳିଆ ପାଇଁ ମୁଁ ଚାଉଳ ଚୁନା ପକେଇଦେଲି। ମୋତେ ଚାଉଳ ଚୁନାଟା ପକେଇଲେ ଭଲ ଲାଗେ। କିଏ ବେସନ ବି ପକାଏ, କିନ୍ତୁ ମୋତେ ବେସନ ଭଲ ଲାଗେ ନା, ମୋତେ ଚାଉଳ ଚୁନାଟା ଭଲ ଲାଗେ ବୋଲି ମୁଁ ଚାଉଳ ଚୁନା ପକେଇ ଦେଇଛି। ଆମର କଖାରୁ ଭେଣ୍ଡି ପକା ଦହି କଡ଼ି ରେଡ଼ି ହେଇଗଲା। ମୁଁ ତ ଏମିତି କରୁଛି, ଦେଖେଇଲି। ଆପଣମାନେ କେମିତି କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦେଇଦେଲି ଚାଉଳ ଚୁନା, ଆପଣମାନେ କ'ଣ ପକେଇବେ ସେଇଟା ଜଣାଇବେ।